ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ନରେନ୍ଦ୍ର ପୁଷ୍କରିଣୀରେ। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କ ସହିତ ଆହୁରି ମଧ୍ୟ ପଞ୍ଚ ମହାଦେବ ଏ ଚନ୍ଦନ ଚାପ ନୀତିରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ସେମାନେ ମଧ୍ୟ ଆସୁଛନ୍ତି ମହା ଏବଂ ସେ ହରି ସହିତ ହର ଆସୁଛନ୍ତି, ଚନ୍ଦନ ଚାପ ନୀତିରେ ନିଜକୁ ସାମିଲ କରୁଛନ୍ତି। ଆହା, ଯୋଉଠି ହରି ସେଇଠି ହର। ତେଣୁ ହରିହରର ସମ୍ମିଳନୀ ହେଉଛନ୍ତି ସାକ୍ଷାତ ମହାପ୍ରଭୁ। ତେଣୁ ଶ୍ରୀକ୍ଷେତ୍ରରେ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ନା, ସେତେବେଳେ ପଞ୍ଚ ମହାଦେବ ଆଉ ପଞ୍ଚ ପାଣ୍ଡବ ଯାହାକୁ କୁହାଯାଏ, ସିଏ ମଧ୍ୟ ଆସିକିରି ମହାପ୍ରଭୁ ସହିତ ଚାପ ନୀତିରେ ଅଂଶଗ୍ରହଣ କରନ୍ତି। ତେଣୁ ଶ୍ରୀକ୍ଷେତ୍ର ଅବଶ୍ୟ ପଞ୍ଚ ମହାଦେବ ମଧ୍ୟରେ କିଏ କିଏ ଅଛନ୍ତି ନା, ଗୌଡ଼ବଡ଼ ସାହିର ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ମଣିକର୍ଣ୍ଣିକା ସାହିର ଶ୍ରୀ କପାଳ ମୋଚନ, ମାର୍କଣ୍ଡେୟ ପୁଷ୍କରିଣୀ ତୀରରେ ଶ୍ରୀ ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ନୀଳକଣ୍ଠେଶ୍ୱର। ଯେଉଁ ପାଞ୍ଚ ମହାଦେବ, ଇଏ ହେଉଛନ୍ତି ପଞ୍ଚ ପାଣ୍ଡବ ଭାବରେ ପରିଗଣିତ ହୁଅନ୍ତି। ଯମେଶ୍ୱର ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଶ୍ରୀ ଲୋକନାଥ ହେଉଛନ୍ତି ଭୀମ, ଶ୍ରୀ ମାର୍କଣ୍ଡେୟ ହେଉଛନ୍ତି ଅର୍ଜୁନ, ଆଉ କପାଳମୋଚନ ହେଉଛନ୍ତି ନକୁଳ, ଆଉ ନୀଳକଣ୍ଠ ହେଉଛନ୍ତି ସହଦେବ। ଇଏ ପଞ୍ଚ ମହାଦେବ ଆଉ ପଞ୍ଚ ପାଣ୍ଡବ ନାମରେ ପରିଗଣିତ ପଞ୍ଚ ମହାଦେବ ଆସନ୍ତି, ମହାପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରନ୍ତି। ତେଣୁ ଏଇ ପଞ୍ଚ ମହାଦେବ ଭିତରୁ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ, ସାକ୍ଷାତ ହରି ଆଉ ହରର ବିଗ୍ରହ ହୋଇଥିଲା ବେଳେ ମହାଦେବ ମାନେ ଚନ୍ଦ୍ରସିଂହ ମୂର୍ତ୍ତି ପଞ୍ଚ ମହାଦେବ ଶ୍ରୀକ୍ଷେତ୍ର ପଞ୍ଚ ପାଣ୍ଡବ ଭାବରେ ପରିଗଣିତ ହୁଅନ୍ତି। ତେଣୁ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଆରମ୍ଭ ହୁଏ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଚନ୍ଦନ ଯାତ୍ରା, ପଞ୍ଚ ମହାଦେବ ମାନେ ଆସନ୍ତି ମହାପ୍ରଭୁ ସେ ରାମକୃଷ୍ଣ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ସହିତ ପଞ୍ଚ ମହାଦେବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନୌକା ବିହାର କରନ୍ତି। ତେଣୁ ଅତି ସୁନ୍ଦର ଭାବରେ ଏ ପଞ୍ଚ ମହାଦେବ ମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଅତି ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି। ଆହା, ମହାପ୍ରଭୁଙ୍କ ସହିତ ଆନନ୍ଦିତ ହେଇଯାଆନ୍ତି ପଞ୍ଚ ମହାଦେବ। ଯମେଶ୍ୱର ଆହୁରି ଆନନ୍ଦିତ ହେଇଯାଆନ୍ତି। ସେ ସାକ୍ଷାତ ହରି ଆଉ ହରାଙ୍କର ବିଗ୍ରହ, ମିଳିତତମ ବିଗ୍ରହ ସିଏ। ସେ ଆହୁରି ଆନନ୍ଦିତ ହେଇଯାଆନ୍ତି, ନାଚି ଉଠନ୍ତି। ଆହା, ତାକୁ ଦେଖିକିରି ଲୋକନାଥ ମହାପ୍ରଭୁ ଆଉ ରହିପାରନ୍ତି ନାହିଁ, ସିଏ ମଧ୍ୟ ନାଚି ଉଠନ୍ତି। ଆହା, ମହାପ୍ରଭୁ ସହିତ ଆଜି ଚନ୍ଦନ ଯାତ୍ରା ଆଜି ତାକୁ ମୁଁ ଯିବି। ଆହା, କେଡ଼େ ବଡ଼ ସୌଭାଗ୍ୟର, ହରିଙ୍କ ସହିତ ସର୍ବାଙ୍ଗ ଚନ୍ଦନ ଲାଗି ହେଇଥିବେ ମଦନ ମୋହନ ରାମ କୃଷ୍ଣ। ଆହା, ତାଙ୍କ ସହିତ ନୃତ୍ୟ ଗୀତ କରୁଥିବେ ସାକ୍ଷାତ ଶଙ୍କର ଭଗବାନ ଲୋକନାଥ ମହାପ୍ରଭୁ। ଆଉ ତାଙ୍କ ସହିତ ମାର୍କଣ୍ଡେୟ ମହାଦେବ ମଧ୍ୟ ଆହୁରି ଆନନ୍ଦିତ ହେଇଯିବେ, ସେ ମଧ୍ୟ ଆସିକିରି ସାମିଲ ହେଇଯିବେ। ଆଉ କପାଳମୋଚନ ରହିପାରିବେ ନାହିଁ, ସେ ମଧ୍ୟ ଆସିକିରି ମହାପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରିବେ। ଆଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟ ନୀଳକଣ୍ଠେଶ୍ୱର ମହାଦେବ ମଧ୍ୟ ଆସିକିରି ଚନ୍ଦନ ଯାତ୍ରାରେ ଆସିକିରି ପହଞ୍ଚିଯିବେ। ତେଣୁ ପଞ୍ଚ ମହାଦେବ ଆଉ ଇଏ ରାମକୃଷ୍ଣ ମଦନ ମୋହନ ଆଉ ଶ୍ରୀଦେବୀ ଭୂଦେବୀ ସହିତ ଇଏ ସମସ୍ତ ବିଗ୍ରହ ମାନେ ନୌକା ବିହାର କରନ୍ତି। ଇଏ ହେଉଛି ପଞ୍ଚ ମହାଦେବଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁଙ୍କ ସହିତ ଆସନ୍ତି, ମହାପ୍ରଭୁଙ୍କ ସହିତ ଆନନ୍ଦିତ ହେଇକିରି ନୌକା ବିହାର କରନ୍ତି। ଆହା, ଆପଣମାନେ ଶ୍ରବଣ କଲେ ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବ କଣ କରନ୍ତି। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।